ମୋର ସାଙ୍ଗମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି
ହାପି ରଥଯାତ୍ରା। ଆଜି ହେଉଛି ଜଗନ୍ନାଥଙ୍କର ରଥ। ଜଗନ୍ନାଥ ରଥରେ ବଡ଼ ଭାଇ ଭଉଣୀ ସୁଭଦ୍ରାକୁ ନେଇକି ମାଉସୀ ମାଆକୁ ଘରକୁ ଯିବେ। ଆଜି ତ ପ୍ରବଳ ଜୋରରେ ବର୍ଷା ହେଉଛି। କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖୁଥିବେ।
ଏତେ ଜୋରରେ ବର୍ଷା ଗାଳୁଛି।
ଆଜି ମୋ ପୁଅ କହିଛି, ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ କାନିକା କର। ଆଉ ଭିଡ଼ିଓଟି ମୋର ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଜି ମୁଁ କାନିକା ତିଆରି କରିବି ଗୋଟେ ଭୋଗ। ଆକୁ ପ୍ରଥମେ ଚାଉଳ ମୁଁ ଗୋଟେ ଗିନା ନେଇଯାଇଛି। ଆକୁ ଏବେ ମୁଁ 10 ମିନିଟ୍ ପାଇଁ ଭିଜେଇ ଦେବି। ତାକୁ ଭଲସେ ଧୋଇକି, ଆକୁ ଏବେ ଭଲସେ ଧୋଇ ନେଇଛି। ଆକୁ ମୁଁ 10 ମିନିଟ୍ ପାଇଁ ଭେଦେଇ ନେବି। ଆ ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ନେଇଛି ଗୋଲମରିଚ, ଲବଙ୍ଗ 2 4ଟା, ବଡ଼ ଅଳେଇଚ ଛଡ଼େଇ ନେଇଛି, ଖଣ୍ଡେ ଡାଲଚିନି। ଆକୁ ଏବେ ଆମେ କୁଟି ନେବା। ମସଲା ହେଇଗଲା ରେଡ଼ି। ଏବେ ଆମେ କାଢ଼ି ନେବା। 10 ମିନିଟ୍ ହେଇଗଲାଣି। ଏବେ ଚାଉଳକୁ ଛାଣି ନେବା। କଢ଼େଇ ଗୋଟେ ବସେଇ ନେଇଛି। ଏବେ ଘିଅ ଦେଇଦେବା। କାଜୁ କିଛି ଖିସମିସ୍ ୟାକୁ ଭାଜି ନେଉଛି। ଭାଜି ହେଇଗଲାଣି, ଆକୁ କାଢ଼ି ନେବା। 2ଟା ତେଜପତ୍ର, ଗୋଲମରିଚ, ଲବଙ୍ଗ। ଛାଣି ରଖିଥିବା ଚାଉଳକୁ ଏବେ ଘିଅରେ ଦେଇ ଭାଜି ନେବା। ହଳଦୀ ଗୁଣ୍ଡରେ ଦେଇଦେବା। ଚାଉଳ ଭାଜି ହେଇଗଲାଣି। ଏବେ ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ଦେଇଥିଲି, ଏଥିରେ 3 ଗିନା ପାଣି ଦେଇଦେବା। ଆଉ ଚାଉଳଟା ଭାଜିଲେ କାନିକା ପୁରା ଗୋଟି ଗୋଟି ରହିବ। ଗୋଟେ ଚାମଚ ଲୁଣ। ଏବେ ଆକୁ ଘୋଡ଼େଇ ନେବା 10 ମିନିଟ୍ ପାଇଁ। ଏବେ ଆମେ କାଢ଼ିକି ଦେଖିବା, ହେଇ ଆସିଲାଣି। ଆ ଦେହରେ ଆମେ ଦେଇଦେବା ଭାଜି ରଖିଥିବା କାଜୁ କିସମିସ୍, କୋରି ରଖିଥିବା କିଛି ନଡ଼ିଆ କୋରା, 2 ଚାମଚ ଚିନି, ଗୁଡ଼ ବି ଏ ଜାଗାରେ ଦେଇପାରିବେ, କୁଟି ରଖିଥିବା ମସଲା, ଗୋଟେ ଚାମଚ ଘିଅ। ଏବେ ଆମେ ଘୋଡ଼େଇ ନେବା। ଏ ହେଇଗଲାଣି। ଏବେ ଆମେ ଆକୁ ବନ୍ଦ କରିନେବା। ଏଇ ଯେଉଁ ମାନେ ପାଣି ଟିକେ ଟିକେ ଦେଖାଯାଉଛି, ଇଏ ହେଉଛି ରହିଗଲା ପରେ ସେ ପୁରା ଶୁଖିଲା ଶୁଖିଲା ହେଇଯିବ, ଝୁରଝୁରିଆ। ଏବେ ଆମେ ଆକୁ ଘୋଡ଼େଇ ନେବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ, ସେ ହେଉଛି କାନିକା, ମୋର ପ୍ରସ୍ତୁତ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ। ରହିଲି, ଜୟ ଜଗନ୍ନାଥ।